ଓଡ଼ିଶାରେ IT କ୍ଷେତ୍ରକୁ ଦିଆଯାଉଛି ପ୍ରାଧାନ୍ୟ। ଆଗାମୀ 5 ବର୍ଷରେ ରାଜ୍ୟରେ IT ଛାତ୍ରଛାତ୍ରୀଙ୍କ ପାଇଁ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏଥିସହ ଏ କ୍ଷେତ୍ରରେ 4000 କୋଟି ଟଙ୍କା ବିନିଯୋଗ କରାଯିବ। ମାଇଣ୍ଡଟ୍ରି ପକ୍ଷରୁ ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ଲର୍ଣ୍ଣିଂ ଏବଂ ସଫ୍ଟୱେୟାର ଡେଲିଭରି ସେଣ୍ଟରର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଓଡ଼ିଶାରେ IT କ୍ଷେତ୍ରରେ ଉନ୍ନତି ହେଉଥିବାରୁ ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶକ୍ତି ଓ IT ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏହି ଅବସରରେ ଯୋଗଦେଇ କହିଛନ୍ତି ଯେ ଆଇଟିର ଉନ୍ନତି ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବେ।
Information technology has been our priority sector, and we have the target to create 1 lakh jobs in this sector in the next 5 years. I am glad that Mindtree organization has established its Global Learning Center here at Bhubaneswar. I hope it will expand the facilities here in future to attract more young IT professionals of our state.
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ୍ ଅଛି, ଏ 5 ବର୍ଷରେ 1 ଲାଖ ଜବ୍ IT ସେକ୍ଟରରେ କରିବା ପାଇଁ, ତାର ଫାଷ୍ଟ ଷ୍ଟେପ୍ ଏଟା। ଭିଜନ୍ ଅଛି IT ଏଠି 1 ଲାଖ ଜବ୍ କ୍ରିଏଟ୍ କରିବାକୁ ହେଲେ it has to be connected to Dubai and Singapore. ଆଗାମୀ ଦିନରେ ସେ ସୁଫଳ ହେବ।
ଭୁବନେଶ୍ୱରରେ ଖୋଲିଥିବା ମାଇଣ୍ଡଟ୍ରି ସେଣ୍ଟରରୁ IT ଇଞ୍ଜିନିୟରମାନେ ଲାଭବାନ ହୋଇପାରିବେ। ନବନିଯୁକ୍ତ ଇଞ୍ଜିନିୟରମାନଙ୍କୁ ଏହି ସେଣ୍ଟରରେ 90 ଦିନିଆ ଏକ ତାଲିମ ଦିଆଯିବ, ଯାହାକି ଭବିଷ୍ୟତରେ ସେମାନଙ୍କୁ ସାହାଯ୍ୟ କରିବ ବୋଲି ମାଇଣ୍ଡଟ୍ରି ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି। 1 ଲକ୍ଷ ନିଯୁକ୍ତି ସୁଯୋଗ ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ପ୍ରଥମେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିଶେଷ କରି ଦୁବାଇ ଓ ସିଙ୍ଗାପୁରକୁ ସିଧାସଳଖ ବିମାନ ଚଳାଚଳ କଲେ ଏହି ଲକ୍ଷ୍ୟ ପୂରଣ ହୋଇପାରିବ।
ମାଇଣ୍ଡଟ୍ରି କଳିଙ୍ଗରେ ଦୁଇଟା ଜିନିଷ ରହିଛି। ଗୋଟିଏ ହେଲା ଏଠି ଆମେ ସଫ୍ଟୱେର୍ ଡେଭଲପମେଣ୍ଟ କରିବୁ। ମାଇଣ୍ଡଟ୍ରି ଗୋଟିଏ ସଫ୍ଟୱେର୍ କମ୍ପାନୀ, ଆପଣମାନେ ଜାଣିଥିବେ। ଆପଣ ଯଦି ଆଧାର କାର୍ଡ଼ ଅଛି, ତାହେଲେ ସେ ଆଧାର କାର୍ଡ଼ର ସଫ୍ଟୱେର୍ ଆମେ ହିଁ ତିଆରି କରିଥିଲୁ। ଆମେ ଯେଉଁ ସଫ୍ଟୱେର୍ ତିଆରି କରୁ, ସେଥିରେ ଉଡ଼ାଜାହାଜ ଚାଲେ, ସେଥିରେ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ବ୍ୟାଙ୍କ ଚାଲନ୍ତି। ସେଇ ଯେଉଁ କାମ ଆମେ କରୁ, ସେଇଟା ଏଠି କରିବୁ। ଇନ୍ସୁରାନ୍ସ ସେକ୍ଟର ପାଇଁ ଆମେ ଏଠି ଗୋଟେ ଗ୍ଲୋବାଲ ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି କରିଛୁ।
20 ଏକର ପରିମିତ ମାଇଣ୍ଡଟ୍ରିର ଏହି କ୍ୟାମ୍ପସରେ 25,000 ଯୁବ ଇଞ୍ଜିନିୟରକୁ 90 ଦିନିଆ ସମ୍ପୂର୍ଣ୍ଣ ଶିକ୍ଷା ଅନୁଭୂତି ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.